ସୁସମ୍ପର୍କ ପାଇଁ ଦମ୍ପତିଙ୍କ ମଧ୍ୟରେ ବୟସର ପାର୍ଥକ୍ୟ ଅତ୍ୟଧିକ କେତେ ରହିବା ଉଚିତ? ଜାଣନ୍ତୁ କ'ଣ କହୁଛି ରିସର୍ଚ୍ଚ। ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ଯେତେବେଳେ ପ୍ରେମ ଏବଂ ଭଲ ପାଇବା କଥା ଆସେ, ସେତେବେଳେ ବୟସ କେବଳ ଏକ ସଂଖ୍ୟା। ଭାବପ୍ରବଣ, ପରିପକ୍ୱତା, ପ୍ରାଥମିକତା ଏବଂ ଜୀବନ ରୋମାଣ୍ଟିକ ସମ୍ପର୍କକୁ ପ୍ରଭାବ କରିଥାଏ ବୟସ। ତେବେ ଦମ୍ପତିଙ୍କ ମଧ୍ୟରେ ବୟସ ପାର୍ଥକ୍ୟ କେତେ ରହିବା ଉଚିତ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଦମ୍ପତିଙ୍କ ମଧ୍ୟରେ ଅଧିକ ବୟସ ପାର୍ଥକ୍ୟ ରହିବା ଉଚିତ ନୁହେଁ, ନଚେତ୍ ସମ୍ପର୍କ ମଧ୍ୟରେ ମତଭେଦ, ତିକ୍ତତା ଆସିବାର ସମ୍ଭାବନା ଥାଏ। ଏହା ଆମେ ନୁହେଁ, ବିଜ୍ଞାନ କହୁଛି। ଯଦିଓ ଅନେକ ସେଲିବ୍ରିଟି ଏହି ଜିନିଷକୁ ଭୁଲ ପ୍ରମାଣିତ କରିଛନ୍ତି। ମିଲିନ୍ଦ ସୋମନ ଏବଂ ଅଙ୍କିତା, ଶହୀଦ କାପୁର ଏବଂ ମୀରା, ସୈଫ ଅଲି ଖାଁ ଏବଂ କରୀନା, ଦିଲୀପ କୁମାର ଏବଂ ସାଇରା ବାନୁ, ଧର୍ମେନ୍ଦ୍ର ଏବଂ ହେମା ମାଲିନୀ ପରି ଅନେକ ଉଦାହରଣ ଅଛି, ଯେଉଁମାନଙ୍କ ବୟସ ପାର୍ଥକ୍ୟର ଅଧିକ ରହିବା ସତ୍ତ୍ୱେ ସେମାନଙ୍କ ସମ୍ପର୍କ ଭଲ ରହିଛି। କିନ୍ତୁ ଫରହାନ ଅଖ୍ତର ଏବଂ ଅଧୁନା, ସୈଫ ଅଲି ଖାନ ଏବଂ ଅମୃତା ସିଂ, ଅମୀର ଖାନ ଏବଂ କିରଣ ରାଓଙ୍କ ପରି ଅନେକ ଉଦାହରଣ ଅଛି, ଯେଉଁମାନେ ସେମାନଙ୍କ ବୟସର ବ୍ୟବଧାନ ପ୍ରଭାବ ସ୍ପଷ୍ଟ ଦେଖାଯାଇଛି। ଏହି କାରଣରୁ ସମ୍ପର୍କରେ ସମସ୍ୟା ଦେଖାଗଲା ଏବଂ ଶେଷରେ ଛାଡ଼ପତ୍ର ହେବାକୁ ବାଧ୍ୟ ହୋଇଥିଲେ। ଏହି ଉଦାହରଣକୁ ଯଦି ଲକ୍ଷ୍ୟ କରିବା, ତେବେ ବିଜ୍ଞାନକୁ ମଧ୍ୟ ଏହି ପ୍ରସଙ୍ଗରେ ସମ୍ପୂର୍ଣ୍ଣ ଭୁଲ କୁହାଯାଇପାରିବ ନାହିଁ। ଏହା ଧ୍ୟାନ ଦେବା ଉଚିତ ଯେ ଯେଉଁ ସମ୍ପର୍କରେ ସ୍ୱାମୀଙ୍କଠାରୁ ପତ୍ନୀଙ୍କ ବୟସ ଅଧିକ ଥାଏ, ତେବେ ସେହି ସମ୍ପର୍କରେ ଅଧିକ ସମସ୍ୟା ଉପୁଜେ। ଏହି କାରଣରୁ ପୂର୍ବ କାଳରେ ମହିଳାଙ୍କ ପାଇଁ ତାଙ୍କଠାରୁ ବୟସରେ ବଡ଼ ଥିବା ପୁରୁଷଙ୍କ ସହ ବିବାହ କରାଇ ଦିଆଯାଏ। ବିବାହ ପାଇଁ ଦମ୍ପତିଙ୍କ ବୟସ ପାର୍ଥକ୍ୟ ଉପରେ ଆଟଲାଣ୍ଟାର ଏମୋରି ବିଶ୍ୱବିଦ୍ୟାଳୟରେ ଏକ ଅଧ୍ୟୟନ କରାଯାଇଥିଲା। ଏହି ଅଧ୍ୟୟନରେ 3000 ଲୋକଙ୍କ ଉପରେ କରାଯାଇଥିଲା। ଅଧ୍ୟୟନରୁ ଏହା ପ୍ରକାଶ ପାଇଥିଲା ଯେ ଯେଉଁ ଦମ୍ପତିଙ୍କର ମଧ୍ୟରେ କେବଳ ଗୋଟିଏ ବର୍ଷର ବ୍ୟବଧାନ ରହିଛି, ସେମାନଙ୍କ ଛାଡ଼ପତ୍ର ହେବାର ସମ୍ଭାବନା ମାତ୍ର 3% ଅଟେ। 5 ବର୍ଷର ପାର୍ଥକ୍ୟ ଥିବା ଦମ୍ପତିଙ୍କ ମଧ୍ୟରେ ଅଲଗା ହେବାର ସମ୍ଭାବନା 18%, 10 ବର୍ଷର ପାର୍ଥକ୍ୟ ଥିବା ଦମ୍ପତିଙ୍କ ମଧ୍ୟରେ 39% ଏବଂ 20 ବର୍ଷର ପାର୍ଥକ୍ୟ ଥିବା ଦମ୍ପତିଙ୍କ ମଧ୍ୟରେ 95% ରହିଥାଏ। ଏଥିସହିତ ସନ୍ତାନ ଜନ୍ମ ପରେ ଛାଡ଼ପତ୍ର ହେବାର ସମ୍ଭାବନା 59% କମିଯାଏ। ଅଧ୍ୟୟନ ଅନୁସାରେ ବୟସ ବ୍ୟବଧାନ ଯେତେ କମ୍ ରହିବ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ସେତେ ଭଲ ରହିବ ଏବଂ ଛାଡ଼ପତ୍ର ହେବାର ସମ୍ଭାବନା ମଧ୍ୟ କମିଯିବ। ସମସ୍ତ ଅଧ୍ୟୟନରୁ ଜଣାପଡ଼ିଛି ଯେ ଝିଅମାନଙ୍କର ମସ୍ତିଷ୍କ ପୁଅମାନଙ୍କ ତୁଳନାରେ ଅଧିକ ପରିପକ୍ୱ ଅଟେ। ଏପରି ପରିସ୍ଥିତିରେ ଯଦି ପୁଅ ସମାନ ବୟସର ଝିଅ କିମ୍ବା ତାଠାରୁ ବଡ଼ ଝିଅ ସହିତ ବିବାହ କରନ୍ତି, ତେବେ ପତ୍ନୀ ତାଙ୍କ ଅପେକ୍ଷା ମାନସିକ ସ୍ତରରେ ଅଧିକ ପରିପକ୍ୱ ଥାନ୍ତି। ଏଭଳି ପରିସ୍ଥିତିରେ ଉଭୟଙ୍କ ମଧ୍ୟରେ ଅହଙ୍କାର ସମସ୍ୟା ବାରମ୍ବାର ଆସେ। ସେ ତାଙ୍କ ସ୍ୱାମୀଙ୍କ ସମସ୍ତ କଥା ଗ୍ରହଣ କରିବାକୁ ସମର୍ଥ ନଥାନ୍ତି। ସ୍ୱାମୀକୁ ଯେଉଁ ସମ୍ମାନ ଦିଆଯିବା ଉଚିତ, ତାହା ସ୍ତ୍ରୀ ଦେଇପାରେ ନାହିଁ। ଫଳରେ ଉଭୟଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହୋଇଥାଏ। ଏହା ବ୍ୟତୀତ ହରମୋନାଲ ପରିବର୍ତ୍ତନ ହେତୁ ଗୋଟିଏ ଝିଅ ପୁଅଠାରୁ ଶାରୀରିକ ଭାବେ ବୟସ୍କ ଦେଖାଯାଏ। ଯଦି ସ୍ତ୍ରୀର ବୟସ ସ୍ୱାମୀଙ୍କ ବୟସ ଅପେକ୍ଷା ଅଧିକ ଦେଖାଗଲେ ସ୍ୱାମୀର ପତ୍ନୀ ପ୍ରତି ଆକର୍ଷଣ କମିଯାଏ। ଉଭୟଙ୍କ ମଧ୍ୟରେ କୌଣସି ଉପଯୁକ୍ତ ସମନ୍ୱୟ ରହେ ନାହିଁ। ଆମ ସମାଜରେ ଆଜି ବି ଜଣେ ପୁରୁଷ ଉପରେ ପରିବାର ଚଳାଇବାର ଦାୟିତ୍ୱ ରହିଛି। ଏଭଳି ପରିସ୍ଥିତିରେ ସମାନ ବୟସର ଦୁଇ ଜଣ ହେଲେ ସମ୍ମାନର ଅଭାବ ଦେଖାଯାଏ। ଏଥିସହିତ ବ୍ୟକ୍ତି ଜଣକ ନିଜ ଦାୟିତ୍ୱକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ତୁଲାଇ ପାରେ ନାହିଁ। ତେଣୁ ଯଦି ପୁରୁଷ ବୟସ ମହିଳା ବୟସଙ୍କ ତୁଳନାରେ ଅଧିକ ଥାଏ, ତେବେ ଉଭୟଙ୍କ ଭିତରେ ଭଲ ସମନ୍ୱୟ ହୁଏ, ପରସ୍ପରକୁ ସମ୍ମାନ ଦିଅନ୍ତି, ଉଭୟଙ୍କ ପ୍ରତି ଆକର୍ଷଣ ରହିଥାଏ ଏବଂ ସମ୍ପର୍କ ମଜବୁତ ହୁଏ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ।